ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଟପିକରେ କଥା ହେବା। ତା ପୂର୍ବରୁ ଆମେ ଜାଣିବା ଦରକାର ଯେ କି ବହୁତ ଦିନ ହେଲାଣି ମୋର ଭିଡ଼ିଓ ପଡ଼ିନଥିଲା। ତାର କାରଣ ହେଉଛି ମୋର ଗୋଟେ ଭାଇଙ୍କର ପୁଅ ଯିଏକି ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ଟିକେ ଭଲ ଲାଗୁନଥିଲା। କାରଣ ସେମାନେ ସେ ଯେଉଁ ପୁତୁରା ଯିଏ ହେବେ, ତାଙ୍କ ବହୁତ ପ୍ରକାର ମୋତେ ହେଲ୍ପ କରିଛନ୍ତି। ବୟସରେ ମୋର ଠାରୁ ବଡ଼ ହେଲେ ମଧ୍ୟ ତାଙ୍କୁ କେବେ ବି ନାଁ ଧରି ଡାକେନି, ସମ୍ମାନ କରେ। ମୁଁ ସବୁବେଳେ, ସେ ଜଣେ ଟିଚର୍, ତ ମୁଁ ସବୁବେଳେ ତାଙ୍କୁ ସାର୍ ସାର୍ ବୋଲି କୁହେ। ଆଉ ଯେକୌଣସି ମୁହୂର୍ତ୍ତରେ ମୋର କୌଣସି ପ୍ରୋବ୍ଲେମ୍ ରହେ, ମୁଁ ତାଙ୍କ ସହିତ ଯେତେବେଳେ ସମସ୍ୟାର ମୋର ପ୍ରୋବ୍ଲେମ୍ର ସମାଧାନ ମାଗେ, ସେ ସମାଧାନ କରିଦିଅନ୍ତି। କି କିଛି ହେଲ୍ପ ଯଦି ମୋ ମନି ହଉ, XYZ ଯାହା ବି ହଉ, ସେ ସବୁବେଳେ ମୋ ଫୋନ୍ ଯିବା ପରେ ମୋତେ କହନ୍ତି କି ଠିକ୍ ଅଛି, ତ କାଲି ପଳାଇ ଆସିବୁ, ସେ କାମ ହେଇଯିବ। ତ ମୁଁ ତାଙ୍କୁ ଯେତିକି ଜାଣିଛି, ତାଙ୍କୁ ସେ ଯେତେବେଳେ ଟିଚର୍ ଥିଲେ, ତ ସେଇ ସମୟରେ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ, ଯେଉଁମାନେ ଆର୍ଥିକ ପରିସ୍ଥିତି ଖରାପ, ସେମାନଙ୍କୁ ସେ କୌଣସି ଟ୍ୟୁସନ୍ ଫି ନ ନେଇ ମଧ୍ୟ ସେ ତାଙ୍କୁ ପଢ଼ଉଥିଲେ। ସେ ଆଉ କେହି ନୁହଁ, ଆମ ଗାଁ ପାଖ ପଟଣା ଗ୍ରାମର, ବନ୍ତପାଟଣା ଗ୍ରାମର ବିଜୟ ସାର୍। ଆଉ ମୁଁ ସବୁବେଳେ ତାଙ୍କୁ ପୁତୁରା ହେଲେ ମଧ୍ୟ ମୁଁ ତାଙ୍କୁ ସବୁବେଳେ ସାର୍ ସାର୍ ବୋଲି ସମ୍ବୋଧନ କରେ। ବହୁତ ଭଲ ଲାଗେ ମୋତେ। ଆଉ ମୁଁ ନିଶ୍ଚିନ୍ତ ଜାଣିଛି ମୋ ଭାଇ ଯିଏ ବହୁତ ଭାଙ୍ଗି ପଡ଼ିଥିବେ। ଆଉ ମୁଁ ସେ ସମୟରେ ରହିପାରିଲିନି ତାଙ୍କ ପାଖରେ, ବହୁତ ଦୁଃଖିତ ଆଉ ବହୁତ ମନେ ପଡ଼େ ମୋର ତାଙ୍କ କଥା। ଆଉ ସେ ଭାଇ ଯିଏ ମୋର ବାପା ବୟସର, ଆଉ ବହୁତ ଭଲ ପାଆନ୍ତି ସେ ମୋତେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ତାଙ୍କୁ ମୋତେ ଦେଖନ୍ତି, ପାଖରେ ଡାକି ବସାନ୍ତି, ବହୁତ ଭଲ ଭଲ କଥା କୁହନ୍ତି। ତେଣୁ ଏଭଳି ଭିଡ଼ିଓଟି ସେଇ ମୋର ପୁତୁରା ଭାଇଙ୍କ ପାଇଁକା।